କାଲି ମୁଁ ଯାଇଥିଲି RBI ଲାଇନରେ, 200 ଖଣ୍ଡେ ମହିଳା ଥିଲେ। ଆମର ସେଥିରେ ପ୍ରାୟ 100 ଖଣ୍ଡେ ଚିହ୍ନା ମହିଳା, ଭୁବନେଶ୍ୱର ମହିଳା। ମୁଁ କହିଲି, ତେମେ କ'ଣ ଏତେ ଏତେ ନୋଟ ପାଇଲ? ନା ଆଜ୍ଞା, ଆମକୁ ଦେଇଛନ୍ତି 20,000, ଆମେ ଭଙ୍ଗେଇ ଦେବୁ। 5 ଟଙ୍କା ଦେଉଛନ୍ତି ମଜୁରୀ, 5 ଟଙ୍କା ଦେଉଛନ୍ତି ହୋଟେଲ ଫୋଟେଲ ଖାଇ ଘରକୁ ଯିବା ପାଇଁ, 1000 ପାଉଛୁ। ମୁଁ କହିଲି ଆଚ୍ଛା। ଟୋକା ଗୁଡ଼ା ଲାଇନରେ, ମୁଁ କହିଲି ତେମେ କ'ଣ କେଉଁଠୁ ପାଇଲ 2000ଆ ନୋଟ? ନା, ଆମକୁ 20,000 ଦେଇଛନ୍ତି, ଆମକୁ 1000 ଟଙ୍କା ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ। ତାଙ୍କର 3 ଦିନ ହେଲାଣି ଚାଲିଛି ଏଇ କାର୍ଯ୍ୟ। ଶିଳ୍ପପତିମାନେ, ଧନୀ ଲୋକମାନେ, ଯେଉଁମାନଙ୍କ ପାଇଁ ବ୍ଲାକ୍ ମନି ଅଛି, 2000ଆ ନୋଟ ଲାଇନରେ ଲୋକକୁ ପଇସା ଦେଇ ଠିଆ କରେଇ 19,000 ନେଉଛନ୍ତି, 1000 ସେମାନଙ୍କୁ ଦାନ କରୁଛନ୍ତି।
ୟାର ଗୋଟେ ତଦନ୍ତ ହେବା ଦରକାର ନା?
ନିହାତି ନିହାତି। କେତେ ପଇସା କୋଉଠି ଅଛି ବାହାରି ପଡ଼ନ୍ତା। ନରେନ୍ଦ୍ର ମୋଦି ଭାଷଣ ଖାଲି ଦଉଛି, କାର୍ଯ୍ୟ କାହିଁ? ଇନକ୍ୱାରି କର।
ଯେ ପଇସା ଆମର
ଏତେ ପଇସା କୁଆଡ଼ୁ ଆସିଲା? ବିଲକୁଲ ତ ନଥିଲା 2000ଆ। 3 ଦିନ ହେଲାଣି ଏତେ ପଇସା କୁଆଡ଼ୁ ଆଇଲା? କେମିତି ଆଇଲା? କୋଉ କୋଉ ଲୋକ ଭଙ୍ଗେଇଛି? ତାଙ୍କ ଷ୍ଟାଣ୍ଡାର୍ଡ କେତେ? ସେ କୋଉ ଘରର ଲୋକ? ତାଙ୍କ ପରିସ୍ଥିତି କ'ଣ? ତାଙ୍କ ଆର୍ଥିକ ସ୍ଥିତି କ'ଣ? କୁଆଡ଼ୁ ସେ 20,000 ଆଣିଲେ, ଭଙ୍ଗେଇଲେ? ଇନକ୍ୱାରି କର, ତାହେଲେ ସରକାର ସୁଧୁରିବେ। ଆମ ଜନସାଧାରଣଙ୍କର ହକ୍ ଆମେ ପାଇବୁ, ଆମ ପଇସାଟା ବିନିଯୋଗ ହେବ।
ଏ କଣ କଳା ଧନକୁ ଧଳା କରାଯାଉଛି?
ହଁ, କଳା ଧନକୁ ପୁରା ଧଳା, ଭରା କଳା ଧନ ଓଡ଼ିଶାରେ, ତାକୁ ଧଳା କରାଯାଉଛି ଏଇ ଗରିବ ଲୋକଙ୍କୁ ଲାଇନରେ ଠିଆ କରେଇ।
କଳା ଧନ କାହାର?
ସବୁ ନେତାଙ୍କର ଅଛି, ସବୁ ଶିଳ୍ପପତିଙ୍କର ଅଛି, ସବୁ ଜୁଏଲର ବାଲାଙ୍କ ଅଛି, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଅଛି ପଇସା ଯେଉଁ। ଆଉ ବଡ଼ ବଡ଼ କର୍ମଚାରୀ ତାଙ୍କ ପାଖେ ଭରା, ତାଙ୍କ ଘରୁ ବାହାରୁଛି 90 କୋଟି, 80 କୋଟି, 30 କୋଟି, 80 ଲକ୍ଷ, 5 କୋଟି। ଏ ତାଙ୍କ ବାପା ଆଣିଥିଲେ କୋଟି। ସବୁ ଏ ଗରିବ ଜନଙ୍କ ସାଧାରଣ ପଇସା। ଇନକ୍ୱାରି ହେବା ଦରକାର। ଯେଉଁମାନେ ଏଥିରେ ଇନଭଲ୍ଭ, ତାକୁ ଫରୱାର୍ଡ଼ କରିବା ଦରକାର ଜେଲକୁ।